ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ବ୍ଲକର 37ଟି ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁରୁତର ରୋଗୀମାନଙ୍କୁ ସ୍ୱାମୀ ଚିଦାନନ୍ଦ ମିଶନ କୋଭିଡ ହସ୍ପିଟାଲ ମୂଳବସନ୍ତ ଏବଂ ଅଧିକ ସଙ୍କଟାପନ୍ନ ଥିବା ରୋଗୀଙ୍କୁ କଟକକୁ ସ୍ଥାନାନ୍ତରଣ କରାଯାଉଛି। ଭେଡ଼ା, ସମସରପୁର, କୁହୁଣ୍ଡା, ଲଳିତଗିରି, ମୂଳବସନ୍ତ, ମଧୁପୁର ଆଦି ଅଧିକାଂଶ ପଞ୍ଚାୟତରେ ବହୁ କରୋନା ଆକ୍ରାନ୍ତର ମୃତ୍ୟୁ ହୋଇସାରିଛି। ଆଜିଠାରୁ 20 ତାରିଖରୁ 24 ତାରିଖ 72 ଘଣ୍ଟା ପର୍ଯ୍ୟନ୍ତ କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ଗ୍ରାମର 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ସରପଞ୍ଚ କଳ୍ପନା ଜେନା ସୂଚନା ଦେଇଛନ୍ତି। ଏହି ୱାର୍ଡରେ ଗୋଟିଏ ପରିବାରରେ ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଥିଲା ବେଳେ 10ରୁ ଅଧିକ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। 5 ନମ୍ବର ୱାର୍ଡ ଶଙ୍ଖପୁର ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାରରୁ ଅନ୍ୟ ଦୁଇ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ଲଳିତଗିରି ପଞ୍ଚାୟତ ସରପଞ୍ଚ ସୁଜାତା ସିଂ ଚାରୋଟି ୱାର୍ଡକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଥିବା ଜଣାପଡ଼ିଛି। ମାଣିତିରି ଓ ଜେରକନ୍ଦ ଏରିଆକୁ ନିଷିଦ୍ଧାଞ୍ଚଳ ବୋଲି ସରପଞ୍ଚ ଘୋଷଣା କରିଛନ୍ତି। ଏପରିକି କୋଭିଡରେ ମୃତ୍ୟୁ ଘଟିଥିବା ରୋଗୀଙ୍କ ଶବ ସଂସ୍କାର ପାଇଁ ସ୍ଥାନୀୟ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି। ଏନେଇ ମାହାଙ୍ଗା ଅଞ୍ଚଳର ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର ସାଙ୍ଗକୁ ନିୟମିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବା ଆଦି ଦିଗରେ ଲୋକମାନଙ୍କୁ ସଚେତନ କରାଯାଉଛି।
ଯାଉଛି କି ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ମାଣିତିରି ଓ ଜେରକନ୍ଦ ପାଞ୍ଚ ଗୋଟି ୱାର୍ଡର ଦଳିତ ସାହି ଜେରକନ୍ଦ, କୁମାର ସାହି ଜେରକନ୍ଦ, ମାଣିତିରି ଗ୍ରାମର ମହାରଣା ସାହି, ସାମଲ ସାହି ଏବଂ ଦଳିତ ସାହି ଆସନ୍ତାକାଲି 20/5/21 ଦିବା 12 ଘଟିକା ସମୟଠାରୁ ରବିବାର 23/5/21 ଦିବା 12 ଘଟିକା 72 ଘଣ୍ଟା ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଗଲା। ନିଷିଦ୍ଧ ଅଞ୍ଚଳ ସମୟରେ ଘରୁ ବାହାରନ୍ତୁ ନାହିଁ, ଭୋଜି ଭାତ ଇତ୍ୟାଦି ବନ୍ଦ କରାଗଲା। ସର୍ବଦା ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସାବୁନରେ ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ।
କ'ଣ ଆପଣଙ୍କ ପରିଚୟ?
ନମସ୍କାର, ମୁଁ କୁହୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା। ଆଜିର ଏଇ କରୋନା ମହାମାରୀ ଯେହେତୁ ବହୁତ ଅଧିକ ବ୍ୟାପି ଚାଲିଛି, ସେଥିପାଇଁ ଆମର କୁହୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଘରେ ରୁହନ୍ତୁ, କୁଆଡ଼େ ବାହାରକୁ ବାହାରନ୍ତୁନି, ସରକାର ନିୟମରେ ଚାଲନ୍ତୁ। ଆମର ଜୁନ୍ ନମ୍ବର 11 ନମ୍ବର ଜୁନ୍ ୱାର୍ଡ଼ରେ ଆମର କରୋନା ମହାମାରୀ ଯେହେତୁ ଆକ୍ରାନ୍ତ ହେଇଛି, ସେଥିପାଇଁ ଆମର ସାନିଟାଇଜର କରାଯାଇଛି। ଆଉ
ସେ ୱାର୍ଡ଼ରେ ଆପଣଙ୍କର କେତେ ଲୋକ ମଲେଣି ଏବଂ କ'ଣ କ'ଣ ଯୋଜନା କରିଛନ୍ତି?
ଆମର ଏବେ 20ରୁ ଉର୍ଦ୍ଧ୍ୱ ଏବେ ଆକ୍ରାନ୍ତ ଅଛନ୍ତି, ତିନି ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେଥିଲାଗି ସମସ୍ତଙ୍କୁ ଆମେ ଏତିକି କହୁଛୁ ଯେ ସମସ୍ତେ ଘରେ ରୁହନ୍ତୁ, ବେଶୀ ବାହାରକୁ ବାହାରନ୍ତୁନି ଆଉ ସରକାର ନିୟମରେ ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ଆପଣ କେଉଁ ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଚାହିଁଲେ ଆଜି?
11 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଯୋଜନା କରୁଛୁ। ଆମର କରୁଛୁ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କରୁଛୁ।
କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।